ଭଦ୍ରକ ସହରରେ ସୌନ୍ଦର୍ଯ୍ୟକରଣ ଯୋଜନାକୁ ଜନସାଧାରଣ ଓ ଦୋକାନୀମାନେ ସମର୍ଥନ କରୁଥିଲେ ମଧ୍ୟ ଏହି ଯୋଜନାର କାର୍ଯ୍ୟକାରିତା ମିଶାରେ ବିଭିନ୍ନ ସ୍ଥାନର ଉଠା ଦୋକାନ କରି ଗୁଜୁରାଣ ମେଣ୍ଟାଉଥିବା ଦୋକାନୀମାନେ ବାରମ୍ବାର ସ୍ଥାନ ପରିବର୍ତ୍ତନ କରିବା ସେମାନଙ୍କର ପାଇଁ ଚିନ୍ତାର ବିଷୟ ହୋଇଛି। ଭଦ୍ରକ ପୌରପାଳିକା ଅଞ୍ଚଳରେ ଯେଉଁ ରାସ୍ତା ପାର୍ଶ୍ୱର ଦୋକାନୀମାନେ ଜୀବିକା ଅର୍ଜନ କରୁଥିଲେ, ପୌର କର୍ତ୍ତୃପକ୍ଷ ସହରକୁ ସୁନ୍ଦର କରିବା ଆକଳରେ ସେମାନଙ୍କୁ ବେଆଇନ ଭାବରେ ଉଚ୍ଛେଦ କରିବା ପାଇଁ ଆଦେଶ କରିଛନ୍ତି। ଏହି ବେଆଇନ ଉଚ୍ଛେଦକୁ ବନ୍ଦ କରିବା ପାଇଁ ଦାବି କରି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଠାରେ ସୂଚନାଯୋଗ୍ୟ, କରୋନା ମହାମାରୀ ସମୟରେ ରାସ୍ତା ପାର୍ଶ୍ୱରେ ଦୋକାନୀମାନେ ଜୀବିକା ହରାଇ ଭୋକରେ ଦିନ କାଟୁଥିବା ବେଳେ ସରକାର 3000 ଟଙ୍କା ଆର୍ଥିକ ସହାୟତା ମଧ୍ୟ ସେମାନଙ୍କୁ ଦେଇଥିଲେ ଏବଂ ସରକାରଙ୍କ ପକ୍ଷରୁ ପଥ ପାର୍ଶ୍ୱର ଦୋକାନୀମାନଙ୍କୁ ଭେଣ୍ଟି ବୋନ୍ ଆକ୍ଟ ଲ ଭେଣ୍ଟି ସାର୍ଟିଫିକେଟ ଦେଇଛନ୍ତି। ସେହି ସାର୍ଟିଫିକେଟର ମୂଲ୍ୟ ପ୍ରାୟତଃ ପଥ ପାର୍ଶ୍ୱ ଦୋକାନୀକୁ 10,000 ଟଙ୍କା ଲୋନ ମଧ୍ୟ ଦେଇଛନ୍ତି। ପରିତାପର ବିଷୟ, କରୋନା ମହାମାରୀ ସମୟରୁ ଏହି ଦୋକାନୀଙ୍କୁ ବିଭିନ୍ନ ସମୟରେ ସ୍ଥାନ ପରିବର୍ତ୍ତନ କରିବା ସେମାନଙ୍କର ବ୍ୟବସାୟକୁ କ୍ଷତିକୁ ଆହୁରି ବହୁଗୁଣିତ କରୁଥିବା ସେମାନଙ୍କ ପାଇଁ ଅସନ୍ତୋଷର କାରଣ ହୋଇଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।